ବିଗତ ଦିନରେ କରୋନା ମହାମାରୀ ବିଶ୍ୱବାସୀଙ୍କୁ ଥରହର କରି ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚିଥିଲା, ଯାହା ଚୀନରୁ ଆରମ୍ଭ ହୋଇ ସାରା ବିଶ୍ୱକୁ କବଳିତ କରିଥିଲା, ଯାହା ଆଜି ବି ଭାବିଲେ ମନରେ ଛନକା ପଶେ। ଏବେ ପୁଣି ଆଉ ଏକ ଭାଇରସ୍ ଚୀନରୁ ଆରମ୍ଭ ହୋଇ ଭାରତକୁ ପ୍ରବେଶ କଲାଣି। ନମସ୍କାର, ଆଜିର ଏହି ଭିଡ଼ିଓରେ HMPV virus ସମ୍ପର୍କରେ ଆଲୋଚନା କରି ନିଜକୁ ଓ ସମସ୍ତଙ୍କୁ ସୁରକ୍ଷିତ ରଖିବାର ପ୍ରୟାସ କରିବା। HMPVର ପୁରା ନାମ ହେଉଛି ହ୍ୟୁମାନ୍ ମେଟାପ୍ନ୍ୟୁମୋ ଭାଇରସ୍। ଏହି ଭାଇରସ୍ କୌଣସି ନୂଆ ଭାଇରସ୍ ନୁହେଁ, ଏହା 1970 ମସିହାରୁ ରହିଛି। କିନ୍ତୁ 2001 ମସିହାରେ ବୈଜ୍ଞାନିକମାନେ ଏହାକୁ ପ୍ରଥମେ ଚିହ୍ନଟ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଟୀକା କିମ୍ବା କୌଣସି ଆଣ୍ଟିଭାଇରାଲ ଚିକିତ୍ସା ଉପଲବ୍ଧ ନାହିଁ। ବୟସ୍କ, ଶିଶୁ, ଦୁର୍ବଳ ରୋଗ ପ୍ରତିରୋଧକ ଥିବା ବ୍ୟକ୍ତିଙ୍କୁ ଏହା ଆଗ ଆଟାକ୍ କରିବାର ସମ୍ଭାବନା ରହିଛି। ଆଜମା ଏବଂ ଫୁସଫୁସ ରୋଗୀଙ୍କଠାରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି। HMPVର ଲକ୍ଷଣ ମଧ୍ୟ କରୋନା ମହାମାରୀ ଭଳି କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ସମସ୍ୟା ଦେଖାଯାଇଥାଏ। କାଶିବା ବା ଛିଙ୍କିବା ସମୟରେ ପାଟି ଓ ନାକକୁ ଟିସୁ କାଗଜ କିମ୍ବା ରୁମାଲରେ ଘୋଡ଼ାଇ ରଖନ୍ତୁ। ବାରମ୍ବାର ସାବୁନରେ ଓ ପାଣିରେ ହାତ ଧୁଅନ୍ତୁ କିମ୍ବା ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ଅସୁସ୍ଥ ଅନୁଭବ କଲେ ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଘନିଷ୍ଠ ସମ୍ପର୍କକୁ ସୀମିତ କରନ୍ତୁ। ପ୍ରଚୁର ମାତ୍ରାରେ ତରଳ ପଦାର୍ଥ ପିଇ ଦେହର ଜଳୀୟ ଅଂଶକୁ ଠିକ୍ ରଖନ୍ତୁ। ଡାକ୍ତରଙ୍କ ସହ ପରାମର୍ଶ ନ ନେଇ ନିଜେ ନିଜେ ଔଷଧ ସେବନ କରନ୍ତୁ ନାହିଁ। ଜ୍ୱର କିମ୍ବା କାଶ ବା ଛିଙ୍କ ଲାଗିଲେ ଘରେ ରୁହନ୍ତୁ। ବାହ୍ୟ ବାୟୁ ସହିତ ପର୍ଯ୍ୟାପ୍ତ ବାୟୁ ଚଳାଚଳ ସୁବିଧା ଥିବା ଭଲ ସ୍ଥାନରେ ରୁହନ୍ତୁ। ଟିସୁ ପେପର କିମ୍ବା ରୁମାଲକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ଅସୁସ୍ଥ ଲୋକଙ୍କ ସହ ଘନିଷ୍ଠ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଆଖି, ନାକ ଓ ପାଟିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ସର୍ବଜନୀନ ସ୍ଥାନରେ ଛେପ ପକାଇବା ଅନୁଚିତ। ଇଏ ଥିଲା HMPV virus ସମ୍ପର୍କରେ କିଛି ତଥ୍ୟ। ଆଶା କରେ ଆପଣଙ୍କୁ ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ଏହିଭଳି ଭାବରେ ଆମେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।